କମିଶନରେଟ୍ ପୋଲିସ ବାରମ୍ବାର ଚେତାବନୀ ଦେଉଛି, ସେଲିବ୍ରେସନ କର ବା ମତୁଆଲା ହୁଅ, କିନ୍ତୁ ନିୟମ ଭାଙ୍ଗନି ବା କ୍ରାଇମ୍ କରନି। କିନ୍ତୁ ଏ ସବୁକୁ ଜଳାଞ୍ଜଳି ଦେଇ କିଭଳି ଭାବରେ ନିୟମର ଉଡ଼ୁଥିଲା ଧଜିଆ, ତାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି OD02 ବାର୍ରେ।
ଜନପଥର ଜନଗହଳିପୂର୍ଣ୍ଣ ସ୍ଥାନରେ ନିୟମର ଜଳାଞ୍ଜଳି। ରାତି ଅଧରେ ଛାତି ଥରାଇ ଦେଇ ବାଜୁଥିଲା ଡିଜେ। ଖବର ପାଇ ଅତର୍କିତ ଚଢ଼ାଉ କଲା ଅବକାରୀ ବିଭାଗ। ମହଙ୍ଗା ପଡ଼ିଲା ଷ୍ଟ୍ରାଇକିଂ ଟିମ୍କୁ ମରଣାନ୍ତକ ଆକ୍ରମଣ। ପ୍ରେମ ନିଶା ସାଙ୍ଗକୁ ମଦ ନିଶା। ଭାଲେଣ୍ଟାଇନ୍ ଡେ ସେଲିବ୍ରେସନ କରିବା ସହ ଯୁବପିଢ଼ିଙ୍କୁ ନିଶାର ଆସର ଦେଇ ମତୁଆଲା କରିଥିଲା OD02 ବାର୍। କିନ୍ତୁ ଭୁଲି ଯାଇଥିଲା ସମୟସୀମା। ରାତି 2:30 ପର୍ଯ୍ୟନ୍ତ ଡିଜେ ସାଙ୍ଗକୁ ଚାଲିଥିଲା ମଦର ଆସର। କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ବରଂ ଖୋଦ୍ ରାଜଧାନୀ ଭୁବନେଶ୍ୱର ଖାରବେଳନଗର ଥାନାଠାରୁ ମାତ୍ର 200 ମିଟର ଦୂରରେ ଥିବା ଏହି ବାର୍ ସମସ୍ତ ନିୟମ କାନୁନର ଉଡ଼ାଇଥିଲା ଧଜିଆ। ଖବର ପାଇ ପହଞ୍ଚିଥିଲା ଅବକାରୀ ବିଭାଗ। ଯାଞ୍ଚ ସମୟରେ ଅବକାରୀ ବିଭାଗର ଷ୍ଟ୍ରାଇକିଂ ଟିମ୍କୁ ରୋକିବାକୁ ଚେଷ୍ଟା କରିଥିଲେ ବାର୍ କର୍ତ୍ତୃପକ୍ଷ।
କାହିଁକି ଏଇଟା ଚାଲିଛି 12:30 ପରେ? କିଏ ତମକୁ ପରମିଶନ ଦେଇଛି ଚଲେଇବା ପାଇଁ?
ଡିଜେ ବନ୍ଦ କରିବା ବଦଳରେ ଓଲଟା ଅବକାରୀ ବିଭାଗର ଅଫିସରଙ୍କୁ ଆକ୍ରମଣ କରିଥିଲେ।
କିଏ ଦେଇଛି ପରମିଶନ? ଚାଲିଥିଲା ନା? ହଁ, କି ଡିନର ଚାଲିଥିଲା? What kind of dinner?
ଯେଉଁ ବାର୍ ଚଲାଉଥିଲେ ମ୍ୟାନେଜରମାନଙ୍କୁ କହିଲୁ, ତୁରନ୍ତ ବନ୍ଦ କରନ୍ତୁ, ଆପଣମାନେ ଅଲରେଡ଼ି ଟାଇମ୍ ପାର କରିଗଲେଣି। ଆମେ ଯେତେବେଳେ ତାଙ୍କୁ ପ୍ରଶ୍ନ କଲୁ, ସେମାନେ ଉଲ୍ଟି ପ୍ରଶ୍ନ କଲେ, ଆପଣ କିଏ? Who are you? ଆମ ମନ ଇଚ୍ଛା ଯାହା କରିବୁ ତାହା କରିବୁ। ସେମିତି କହିକି ବିଭିନ୍ନ ପ୍ରକାର ଯୁକ୍ତି ତର୍କ କରିକି ଆମକୁ ଡରେଇବାକୁ, ଥ୍ରେଟେନ୍ କରିବାକୁ, ଆମ କାମରେ ଅବଷ୍ଟ୍ରକ୍ସନ୍ କରିବାକୁ, ଆମକୁ ଇଣ୍ଟିମିଡେଟ୍ କରିବାକୁ ସବୁ ପ୍ରକାର ଚେଷ୍ଟା କରିଥିଲେ। ଏବଂ ସେଇ ଭିତରେ ଘୋଘା ଭିତରେ ଆମେ ଜଣେ ବାର୍ ମ୍ୟାନେଜର ତାଙ୍କର ଯେଉଁ ଅଛନ୍ତି ଅଭିଷେକ ସାହୁଙ୍କୁ, ବହୁତ ଅବିନାଶ ସାହୁଙ୍କୁ ବହୁତ କଷ୍ଟରେ ପୁଲିସଙ୍କ ସହାୟତାରେ ଆମେ ତାକୁ ଆପ୍ରିହେଣ୍ଡ କରିକି ଥାନାରେ ଜିମା ଦେଇଥିଲୁ। ଏବଂ ରାତିରେ ଏସବୁ ବିଷୟ ନେଇକି ମୁଁ ମଧ୍ୟ ଖାରବେଳ ନଗର ଥାନା ଆଇଆଇସିଙ୍କୁ ଗୋଟେ ଏଫଆଇଆର୍ ମଧ୍ୟ ଦେଇଛି।
Switch on the light.
ଅବକାରୀ ସୁପରିଟେଣ୍ଡେଣ୍ଟଙ୍କୁ "ହୁ are you" କହିବା ସହ ପୋଲିସ ଉପସ୍ଥିତିରେ ଠେଲାପେଲା କରିଥିଲେ। ବାଉନ୍ସର ମଧ୍ୟ ନିଜ ସୀମାରେଖା ଭୁଲିଯାଇ ବାହୁବଳ ଦେଖାଇଥିଲେ। ଏପରିକି ଅଫିସରଙ୍କୁ ମାଡ଼ ମାରିବାକୁ ମଧ୍ୟ ପଛାଇ ନଥିଲେ। ଖାରବେଳନଗର ଥାନା ପୋଲିସ ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରିବା ସହ ବାର୍ ମ୍ୟାନେଜର ଅବିନାଶ ସାହୁଙ୍କୁ ଅଟକ ରଖିଛି। ଅସ୍ଥାୟୀ ଭାବେ ବାର୍କୁ ସିଲ୍ କରାଯାଇଛି। ଲାଇସେନ୍ସ ରଦ୍ଦ ପାଇଁ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି। ସିସିଟିଭି ହାର୍ଡଡିସ୍କ ମଧ୍ୟ ଜବତ କରାଯାଇଥିବା କହିଛନ୍ତି ଅବକାରୀ ସୁପରିଟେଣ୍ଡେଣ୍ଟ।
ଯେହେତୁ ସେଇଠି ଆମେ ଗଲା ପରେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ବ୍ରିଚ୍ ଅଫ୍ ପବ୍ଲିକ୍ ପିସ୍ ହେଲା, ଆମେ ତୁରନ୍ତ ଜିଲ୍ଲା କଲେକ୍ଟର ଶ୍ରୀଯୁକ୍ତ ଅମୃତ ଋତୁରାଜଙ୍କୁ ଜଣାଇଥିଲୁ ଏବଂ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ସେ ବାର୍ଟିକୁ ଆମେ ସିଲ୍ କରିଦେଇଛୁ। ତା ସହିତ ସେ ଯେଉଁ ବାର୍ର ଯେଉଁ ବାଉନ୍ସର ଅଛନ୍ତି ଏବଂ ଯେଉଁ ଅନରୁଲି ଲୋକ ଅଛନ୍ତି, ତାଙ୍କ ମ୍ୟାନେଜର ଅଛନ୍ତି, ତାଙ୍କ ନାଁରେ ଆମେ ଏଫଆଇଆର୍ ଦେଇଛୁ। ଆମେ ସେ ବାର୍ କ୍ୟାନସଲେସନ୍ ପାଇଁ ଆମେ ଆମର ପ୍ରସ୍ତାବ ଉପରିସ୍ଥ ଅଧିକାରୀଙ୍କୁ ଦେବୁ।
ଅଧିକାଂଶ ବାର୍ ଓ ପବ୍ ଗୁଡ଼ିକ ରାତି ତମାମ ଖୋଲୁଛି। ଖବର ମିଳିଲେ ଆକ୍ସନ ନିଆଯାଉଛି। କିନ୍ତୁ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନ ହେବାରୁ ରାତି ବଢ଼ିଲେ ନିଶା ମାଫିଆଙ୍କ ତାତି ବଢ଼ୁଥିବା ଦେଖାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।